ବୈରୀ ରେଳ ଲାଇନରେ ଯୁବକଙ୍କ ମୃତ୍ୟୁ ଘଟଣା, ପୁଅକୁ ହତ୍ୟା କରାଯାଇଥିବା ନେଇ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କଲେ ମା। ବୈରୀ ରେଳ ଲାଇନରେ କଟି ଯୁବକର ମୃତ୍ୟୁ ଘଟଣା। ପ୍ରେମଜନିତ ହତ୍ୟା ଘଟଣା ନେଇ ମୃତକ ଯୁବକଙ୍କ ମା ଲକ୍ଷ୍ମୀପ୍ରିୟା ସାହୁଙ୍କ ମାହାଙ୍ଗା ଥାନାରେ ଅଭିଯୋଗ କରିଛନ୍ତି। ମୃତ ଯୁବକଙ୍କ ବାପା ମାଙ୍କ ଅଭିଯୋଗ ଅନୁଯାୟୀ, ତାଙ୍କ ପୁଅ ଯୋଗେଶ ସେହି ଗ୍ରାମର ଜୈନିକା ଯୁବତୀ ସହ ପ୍ରେମ ସମ୍ପର୍କ ଥିଲା। ଏହି ପ୍ରେମ ସମ୍ପର୍କକୁ ନେଇ ଯୁବତୀର ପରିବାର ଲୋକେ ତାଙ୍କ ପୁଅକୁ ବିଭିନ୍ନ ସମୟରେ ଧମକ ଚମକ ଦେଉଥିଲେ। ଏବେ ତାକୁ ମାରି ଦେଇଥିବା ମାହାଙ୍ଗା ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଥାଉକି, ମୃତ ଯୁବକ ହେଲେ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ବାଜପୁରା ଗ୍ରାମର କ୍ଷେତ୍ରବାସୀ ସାହୁଙ୍କ ପୁଅ ଯୋଗେଶ ସାହୁ, ବୟସ 23 ବର୍ଷ ବୋଲି ଜଣାପଡ଼ିଛି। ଯାଜପୁର ଜିଲ୍ଲା ବୈରୀ ଟ୍ରେନ୍ ଲାଇନରେ ମୃତକଙ୍କ ଶରୀର ପଡ଼ିଥିବା ପରିବାର ଲୋକେ ମୋବାଇଲରୁ ଦେଖିବାକୁ ପାଇଥିଲେ। ଯୁବକ ଜଣକ କଲେଜ ଛାତ୍ର ହୋଇଥିବା ବେଳେ କ୍ଷେତ୍ରବାସୀଙ୍କ ପୁଅର ମୃତ୍ୟୁକୁ ନେଇ ପରିବାରରେ ଶୋକ ଖେଳିଯାଇଛି। ଯୋଗେଶର ମୃତ୍ୟୁ ବୈରୀ ରେଳ ଧାରଣାରେ ହୋଇଥିବା ବେଳେ କିପରି ଭାବେ ମୃତକଙ୍କ ଶରୀରକୁ ପରିବାର ଲୋକେ ନେଇ ଅନ୍ତିମ ସଂସ୍କାର କଲେ, ରେଳବାଇ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଲା ନାହିଁ। ସେ ବିଷୟରେ ମୃତକଙ୍କ ବାପା କ'ଣ ଅଭିଯୋଗ କରିଛନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଆଉ ଘର ଗୋପାଳପୁର। 16 ତାରିଖ ଦିନ ସନ୍ଧ୍ୟାବେଳେ ମୋ ପୁଅକୁ ଆମ ଗୋପାଳପୁରର ଖଗେଶ୍ୱର ବେହେରା ଆଉ ତାଙ୍କ ପୁଅ, ତାର ଦୁଇ ଭାଇ ଆଉ ତାଙ୍କ ଦାଦା ଆଉ ଆମର ସମିତି ସଭ୍ୟ ଆଉ ୱାର୍ଡ଼ ମେମ୍ବର ସନ୍ଧ୍ୟାବେଳେ ଆସିକିନି ପୁଅର ଲଭ୍ ଜନିତ ମ୍ୟାଟରରେ ତାକୁ ସମାଧାନ କରିବା ପାଇଁ ଆସିଥିଲେ ଆମ ଘରକୁ। ଆମ ଘରେ ଆସି ସମାଧାନ କରିକିନି, ମୋ ସ୍ତ୍ରୀ ଏକଲା ଥିଲା ଘରେ ଆଉ ବଡ଼ ପୁଅ ଥିଲା, ଦୁଇ ଜଣ ଭିତରେ ସିଏ ତାର ଝିଅର ସବୁ ଭୁଲ ପାଇକିନି ସିଏ ପଳେଇଗଲେ। ପଳେଇଗଲା ପରେ ମୋ ପୁଅକୁ ସାଙ୍ଗରେ ଡାକିକିନି ନେଇକିନି ଗଲେ, ଆସେ, ଆମେ ତାଙ୍କ ଘରେ ବସି ସମାଧାନ କରିଦେବୁ। ତାପରେ ମୋ ପୁଅ ଯେତେବେଳେ ତାଙ୍କ ଘରକୁ ଯାଇଛି, ଆମେ 10ଟା ବେଳେ ତା ମା ଫୋନ୍ କଲା। ତା ମା କହିଲା, 10ଟା ବେଳେ କେଉଁଠି ଅଛୁ? ନା, ମୁଁ ପିଣ୍ଟୁ ଭାଇ ପାଖରେ ଅଛି, ଆଉ ଏଠି ପରିବା ଜେଜ ଆଉ ନରିଆ ଜେଜ ଆସିକିନି ମୋର ଏଠି ସବୁ ସମାଧାନ କରିଦେବେ, ତାପରେ ମୁଁ ଘରକୁ ଯାଇ ଯିବି। ତା ପରଠାରୁ ଆଉ ପୁଅ ଘରକୁ ଆଉ ଫେରିଲାନି। ନ ଫେରିଲା, ଆମେ ସକାଳେ ଖବର ପାଇଲୁ ଯେ ପୁଅ ବୈରୀ ଷ୍ଟେସନରେ ପାଖରେ ପଡ଼ିଛି।